ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ବାଂଲାଦେଶରୁ ଆସିଲା ନାରା, ଗୋ ବ୍ୟାକ୍ ଗୋ ପାକ୍। ତେବେ ଯଦି ଆମେ ପାକ୍ କଥା କହିବା, ତେବେ ପାକ୍ ଯୁଆଡ଼େ ଯାଉଛି ସବୁବେଳେ ବିବାଦ ନେଇକି ହିଁ ଯାଉଛି, ସବୁବେଳେ ବିବାଦକୁ ଆମନ୍ତ୍ରଣ କରିଥାଏ, ଯାହା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁଠିକି ପାକ୍ ଯିବ କେବଳ ମୁସିବତ ହିଁ ଯେମିତି ଉଭା ହେବ। ତେବେ ପାକ୍ କଥା ଯଦି କହିବା, ପାକ୍ ଟି20 ୱାର୍ଲଡ କପ୍ରୁ ବାହାରି ଯାଇଛି, ବିଜୟୀ ହୋଇପାରିନି, ଫାଇନାଲରେ ପ୍ରବେଶ କରିପାରିଲା ନାହିଁ ପାକ୍। ଏହାପରେ ପାକ୍ ଟିମ୍ ବାଂଲାଦେଶରେ ପହଞ୍ଚିଛି ଆଉ ବାଂଲାଦେଶରେ ବିବାଦ ଉପୁଜାଇଛି ପାକ୍, ଯାହାଫଳରେ ବାଂଲାଦେଶର ଲୋକ ରାଗି ଉଠିଛନ୍ତି ଆଉ ନାରା ଦେବାକୁ ଲାଗିଛନ୍ତି, ଗୋ ବ୍ୟାକ୍ ଗୋ ପାକିସ୍ତାନ। ତେବେ ଏହି କଥା କାହିଁକି କହିବାକୁ ପଡ଼ିଲା? ବାଂଲାଦେଶୀ ଫ୍ୟାନ୍ସ କାହିଁକି ନାରାଜ ହୋଇଗଲେ ପାକ୍ ଉପରେ? ପାକିସ୍ତାନ ଏବଂ ବାଂଲାଦେଶ ଭିତରେ 19 ନଭେମ୍ବରରୁ ଟି20 ସିରିଜ୍ ଆରମ୍ଭ ହେବାକୁ ଯାଉଛି, କିନ୍ତୁ ସିରିଜ୍ ଆରମ୍ଭ ହେବା ଆଗରୁ ବିବାଦ ଉପୁଜିଲାଣି। ପାକ୍ ଟିମ୍ ବାଂଲାଦେଶରେ ପ୍ରସ୍ତୁତି ପ୍ରକ୍ରିୟା କରୁଥିବା ବେଳେ ନିଜ ଦେଶର ପତାକା ଲଗାଇଥିଲେ, ଯାହାପରେ ସୋସିଆଲ ମିଡିଆରେ ବାଂଲାଦେଶୀ ଫ୍ୟାନ୍ସଙ୍କ ରାଗ ଆକାଶରୁ ପାତାଳକୁ ଛୁଇଁଲା। ସେମାନେ ଏହାର ବିରୋଧ କରିଥିଲେ। ପାକିସ୍ତାନୀ ଟିମ୍ ପ୍ରାକ୍ଟିସ ସମୟର ଫଟୋ ଅପଲୋଡ କରିଥିଲେ। ତେବେ ବାଂଲାଦେଶୀ ସମର୍ଥକ ଟ୍ୱିଟରରେ କହିଥିଲେ କି ଏହିପରି ଭାବରେ ଅନ୍ୟ ଦେଶକୁ ଆସି ପତାକା ଲଗାଇବା ଭୁଲ ଅଟେ। କିଛି ସମର୍ଥକ ମଧ୍ୟ ଏକଥା କହିଥିଲେ କି ପାକ୍ ଟିମ୍କୁ ବାହାର କରିଦେବା ଉଚିତ। କିଛି ୟୁଜର୍ସ ଏହା ମଧ୍ୟ ଲେଖିଛନ୍ତି କି ବାଂଲାଦେଶକୁ ଆଗରୁ ଅନେକ ଟିମ୍ ଖେଳିବାକୁ ଆସିଛନ୍ତି, କିନ୍ତୁ କେହି ବି ଏହିପରି ପତାକା ଲଗାଇ ନାହାନ୍ତି। ତେବେ ପାକ୍ ଏପରି କାହିଁକି କରୁଛି? ପାକ୍କୁ ବାଂଲାଦେଶରେ ତିନୋଟି ଟି20 ଖେଳିବାର ଅଛି। ପ୍ରଥମ ମ୍ୟାଚ୍ 19 ନଭେମ୍ବର ଢାକାରେ, ଦ୍ୱିତୀୟ ଏବଂ ତୃତୀୟ ମ୍ୟାଚ୍ ଚିଟଗାଁରେ ହେବ। ତିନୋଟି ଟି20 ମ୍ୟାଚ୍ ପରେ ଦୁଇଟି ଟେଷ୍ଟ ମ୍ୟାଚ୍ ବି ଖେଳାଯିବ। ଏଭଳି ପାକ୍ ମଧ୍ୟ ଟି20 ୱାର୍ଲଡ କପ୍ରେ ବିବାଦ ଉପୁଜାଇଥିଲା। ତେବେ ବାଂଲାଦେଶରେ ଏହିପରି ନିଜ ଦେଶର ଜାତୀୟ ପତାକା ରଖିବା ଦ୍ୱାରା ବିବାଦ ଉଠିଥିଲା। ତେବେ ଏହି କଥା ମଧ୍ୟ ସମସ୍ତଙ୍କ ମନକୁ ଆସୁଥିବ କି ପାକ୍ ସବୁବେଳେ ସଂକେତ ଦେଇ ନିଜର ଆଧିପତ୍ୟ ବିସ୍ତାର କରିବାକୁ ଚାହେଁ, କିନ୍ତୁ ପାକ୍ ଏହି କଥା ଭୁଲି ଯାଇଥିଲା କି ସେ ବାଂଲାଦେଶର ମାଟିରେ ଛିଡ଼ା ହୋଇଥିଲା। ବାଂଲାଦେଶ ସମ୍ପୂର୍ଣ୍ଣ ଆଜାଦ ଏବଂ ଭାରତ ବାଂଲାଦେଶକୁ ପୂର୍ଣ୍ଣ ସ୍ୱାଧୀନତା ଦେଇଥିଲା। ତେବେ ପାକ୍ର ଏହି ଚାଲ ଫେଲ୍ ହୋଇଯାଇଛି ଆଉ ତାକୁ ଏବେ ଟ୍ରୋଲର ସାମ୍ନା କରିବାକୁ ପଡୁଛି। ତେବେ ଏହିଭଳି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ସ୍ପେଶାଲ ନ୍ୟୁଜ୍କୁ ଏଠି ରଖୁଛି। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।